ଆକ୍ସନ ମୋଡ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀଙ୍କ ଅଚାନକ ସ୍କୁଲ ଗସ୍ତ ବେଳେ ନଥିଲେ ଶିକ୍ଷକ। ଅନୁପସ୍ଥିତ ଶିକ୍ଷକଙ୍କ ଗୋଟିଏ ଦିନର ଦରମା ବନ୍ଦ ସହିତ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ମନ୍ତ୍ରୀ ସମୀର ଦାଶ ଆଜି ନୂଆପଟଣା ପ୍ରତାପ ଶାସନ ହାଇସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଦିନ 10ଟା 40ରେ ମନ୍ତ୍ରୀ ପହଞ୍ଚିବା ବେଳେ ସ୍କୁଲରେ ଥିଲେ ମାତ୍ର 2 ଜଣ ଶିକ୍ଷୟିତ୍ରୀ, ଯାହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ମନ୍ତ୍ରୀ। ସ୍କୁଲକୁ କାହିଁକି ପିଲା କମ୍ ଆସୁଛନ୍ତି, କିଭଳି ପାଠପଢ଼ା ଚାଲିଛି, ସେ ନେଇ ସେ ପିଲାଙ୍କଠାରୁ ପଚାରି ବୁଝିଥିଲେ। ରାଜଧାନୀ ଉପକଣ୍ଠର 6ଟି ସ୍କୁଲକୁ ମନ୍ତ୍ରୀ ଅଚାନକ ଗସ୍ତ କରିଥିଲେ। ଆଉ ଏଥିମଧ୍ୟରୁ 5ଟି ସ୍କୁଲରେ ଆରମ୍ଭ ହୋଇନଥିଲା ପିଲାଙ୍କ ପାଠପଢ଼ା। କେଉଁଠି କ୍ଲାସ୍ ଆରମ୍ଭ ହୋଇନଥିଲା ତ ଆଉ କେଉଁଠି ଶିକ୍ଷକ ପହଞ୍ଚି ନଥିଲେ ବୋଲି ମନ୍ତ୍ରୀ ଦେଖିବାକୁ ପାଇଥିଲେ।
ସେ ଶିକ୍ଷକ ଆମର ଏଠି ବିଓ ଅଫିସଟାରେ ପୁରା ଷ୍ଟାଫ 10ରୁ 10:40 ପର୍ଯ୍ୟନ୍ତ ନୋବଡି ହାଜ୍ କମ୍। ଆଉ ବାକି ଗୋଟେ ଆମର ଶାସନ ହାଇସ୍କୁଲ ଦେଖିଲି, 8 ଜଣ ଶିକ୍ଷକ ଆଇଡଲି ବସିଛନ୍ତି। କଣ ନା ଆମର ପରୀକ୍ଷା ଚାଲିଛି ସେଇଠି 1ରୁ 10 କ୍ଲାସ ପ୍ରାଇମେରୀକୁ ପାଠ ପଢେଇବାକୁ ସେମାନେ ଘଟଣା ଦେ are not coming, କାହିଁକିନା ହାଇସ୍କୁଲ ତାଙ୍କର ମାଇଣ୍ଡ ହାଇସ୍କୁଲ ସେଣ୍ଟିମେଣ୍ଟ। 8 ଜଣ ଶିକ୍ଷକ ଆଇଡଲି ବସିଛନ୍ତି ଆଉ କ୍ଲାସ ରୁମ୍ ନାହିଁ କହିଲେ ତ ମୁଁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଅର୍ଡର କଲି ଗୋଟେ ତାଙ୍କ କ୍ଲାସ ରୁମ୍ କରିବା ପାଇଁ। ଡିପାର୍ଟମେଣ୍ଟ ଆମର ଅଛି, ଆମେ ତାଙ୍କୁ ଦେବା ପାଇଁ ମୁଁ କହିଲି। ସେ ତ ଗୋଟେ 10 ଲକ୍ଷ ଟଙ୍କା ତାଙ୍କୁ ଦିଆହବ, ତାଙ୍କ କ୍ଲାସ ରୁମ୍ ପାଇଁ ହବ ସେ କଥା। ହେଡମିଷ୍ଟ୍ରେସ୍ ସେ ଟୋଟାଲି ଯୋଉ ଆମର ଦିଆଯାଇଛି ଅହିଂସା ଉପରେ ଯୋଉ କାର୍ଯ୍ୟକ୍ରମ ଦିଆହେଇଛି, ସେ କାର୍ଯ୍ୟକ୍ରମ ହେଇନି। 16, 17, 18 3 ଦିନ ଥିଲା ସ୍କୁଲ ମାନଙ୍କରେ କରିବା ପାଇଁ ବିଭିନ୍ନ competition, they have not done it. ଆଉ ଏପରି ଭାବରେ ହେଇଛି, ତାଙ୍କୁ ସୋକଜ ମଗା ହେଇଛି। ଏଇଟାକୁ ବିଓ ଅଫିସର ଯୋଉଠି ତ ସୋକଜ ମଗା ହେଇଛି, ଗୋଟେ ଦିନ ଦରମା ବନ୍ଦ କରାହେଇଛି। ଏଠି ଆସିକିରି ଦେଖିଲି ଆମର ଆଉ ଗୋଟେ ପ୍ରାଇମେରୀ ସ୍କୁଲ ବାଲିପାଟଣା ବ୍ଲକର ଭାପୁର ବନମାଳୀପୁର ହାଇସ୍କୁଲରେ head sir Panda, he is not found absent. Telephone ମଧ୍ୟ ଘଟଣା କଲା ପରେ ଫୋନ ମଧ୍ୟ ଉଠେଇଲେନି। ୱିଦାଉଟ୍ ଇନଫର୍ମେସନ କରିଛନ୍ତି, ତାଙ୍କୁ ସୋକଜ ହବା ପାଇଁ ହେଇଛି।
ବଦଳିଲା ଶିକ୍ଷକଙ୍କ ସ୍କୁଲ ସମୟ। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଭୁବନେଶ୍ୱର ବ୍ଲକ ଏଜୁକେସନ ଅଫିସରଙ୍କ ନିର୍ଦ୍ଦେଶ। ବଦଳିଲା ଭୁବନେଶ୍ୱରରେ ଥିବା ସ୍କୁଲରେ ଶିକ୍ଷକଙ୍କ ସମୟ। ଦିନ 9ଟା 30ରୁ 4ଟା 30 ପର୍ଯ୍ୟନ୍ତ ସ୍କୁଲରେ ରହିବ ଶିକ୍ଷକ। ସବୁ ଶ୍ରେଣୀଗୃହରେ ପଡ଼ିବ ମ୍ୟାଟ୍, ପିଲାଙ୍କୁ ମିଳିବ ଫିଲ୍ଟର ପାଣି। ସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ବିଇଓ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଭବନରେ ଥିବା ରିଭ୍ୟୁ ବୈଠକରେ ଯୋଗଦେବେ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ବକେୟା ଅର୍ଥ କିଭଳି ମିଳିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ସମସ୍ତ ସ୍କିମ୍ରେ ରାଜ୍ୟକୁ କେତେ ଅର୍ଥ ମିଳିଛି ଓ କେତେ ଅର୍ଥ ବାକି ରହିଛି ସେ ନେଇ ସମୀକ୍ଷା କରିବେ। ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ଏମ୍ସ କର୍ତ୍ତୃପକ୍ଷ ଓ ଡାକ୍ତରଙ୍କୁ ଧନ୍ୟବାଦ ଜଣାଇବେ ମୁଖ୍ୟମନ୍ତ୍ରୀ। ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାଜ୍ୟକୁ ଫୋନି ପାଇଁ କିଛି ସହାୟତା ରାଶି ଦିଆଯିବାର କାର୍ଯ୍ୟକ୍ରମ ରହିଛି। 19 ତାରିଖରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ।
I'll be having a meeting at Odisha Bhavan to review the projects pending with the Government of India and hasten them. I shall also be meeting a team of doctors from All India Medical Institute to thank them for what they've done for the Jaga Balia twins and also to receive a check for the Fani cyclone.
ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଆସିଲା ରାୟ। ମହମ୍ମଦ ମୁସ୍ତାକ ପୋକ୍ସୋ କୋର୍ଟରେ ଦୋଷୀ ସାବ୍ୟସ୍ତ। ଆସନ୍ତାକାଲି ହେବ ଦଣ୍ଡବିଧାନ। 2018 ଏପ୍ରିଲ 21 ତାରିଖ ରାତିରେ ସାଲେପୁର ଥାନା ଅନ୍ତର୍ଗତ ନିଶିତ କୋଇଲି ବ୍ଲକ ଜଗନ୍ନାଥପୁର ଗାଁର 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 29 ତାରିଖରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସାଲେପୁର ଥାନା ପୋଲିସ ଭାରତୀୟ ପିଙ୍ଗଳ ଆଇନର ଦଫା 376 ଏ, ବି, 302, 363 ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମେ 11ରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ମାମଲା ରୁଜୁ ହେବାର ମାତ୍ର 21 ଦିନ ମଧ୍ୟରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ନୂଆ ଆକ୍ଟ ଆସିଲା ଯେଉଁଦିନ 21/4/18ରେ ଏବଂ ଏ ଘଟଣାଟା ସେଇଦିନ ରାତିରେ ମଧ୍ୟ ଘଟିଥିଲା। ଏବଂ ଆପଣଙ୍କର ଇନଭେଷ୍ଟିଗେଟିଂ ଅଫିସର ଯେ ଆମର ଦେବେନ୍ଦ୍ର ମଲ୍ଲିକ IIC Salepur ଅଛନ୍ତି, ସିଏ ଯେଉଁ ନିବିଡ଼ ଭାବେ ନିର୍ଦ୍ଦିଷ୍ଟ ଭାବେ ଯେଉଁଟାକ ଯେଉଁ ଦିଗକୁ ସେ ଇନଭେଷ୍ଟିଗେସନ୍ କରିକିରି ଏବଂ ସେଠି ସେ ଟାଇମ୍ରେ ଯେଉଁ କଷ୍ଟଦାୟକ ଭାବେ ସେ ଇନଭେଷ୍ଟିଗେସନ୍ କରି ଏବଂ ସାଇଣ୍ଟିଫିକ୍ ୱେରେ ଯେଉଁ ଏଭିଡେନ୍ସ କଲେକ୍ସନ୍ କରିଥିଲେ ଏବଂ ତାକୁ ଆମେ କୋର୍ଟରେ ପ୍ରମାଣିତ କଲୁ। ଏବଂ ଯେହେତୁ ଆମେ ଚିନ୍ତା କରୁଛୁ ଝିଅର ବୟସ ଯେଉଁ ଡିସିଜ୍ଡ ଯିଏ ମରିଗଲା।
ତାର ବୟସ ଯେହେତୁ 6 ବର୍ଷ ଅଛି, ତେଣୁ ଆମେ ନିଶ୍ଚିତ ଭାବେ ମାନ୍ୟବର ଅଦାଲତ ଆମର ବନ୍ଦନା କର, ଯିଏକି third additional session judge cum presiding officer children's court ଅଛନ୍ତି, ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବେ ଯୁକ୍ତି ମାନେ ପ୍ରସ୍ତାବ ଦେବି ଯେ ଏଇଟାକୁ ଯେହେତୁ ଏଇଟା ରେୟାରେଷ୍ଟ ଅଫ୍ ରେୟାରେଷ୍ଟ କେସ୍, ତାକୁ କଠିନରୁ କଠିନତମ ଦଣ୍ଡ ଦିଆଯାଉ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହାତିଆ ଗାଁ ନିକଟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ଗଗନ ସାହୁ। ଆଜି ସକାଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଗଗନଙ୍କ କାନ ପାଖରେ 2ଟି ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ତ ଆମେ ଆକ୍ସିଡେଣ୍ଟ ହେଇଛି, ଆମ ଗାଡ଼ି ବାଡ଼େଇକି ବୋଧେ ପଡ଼ିଛି ବୋଧେ। ଆଉ ଆମେ ସ୍ପଟ୍ ବାହାରିଲା ବେଳକୁ ଲୋକ ସେଠି କଥା କିନ୍ତୁ କେହି ହେଲ୍ପ କରୁନାହାନ୍ତି। ସ୍ପଟ୍ ଉପରେ ସେ ପଡ଼ିଛି, ଦେଖିଲା ବେଳକୁ ଗୁଳି ପଡ଼ିଛି ଜାଗା ଉପରେ। ଗୋଟେ ଆମେ ଆଉ ତ ବାଇକ୍ରେ ନିଜେ ଉଠେଇକି ସାଙ୍ଗ ଦୁଇ ଜଣ ସାଙ୍ଗ ଉଠେଇକି ବାଇକ୍ରେ ନେଇକି ଆଇଲୁ ମେଡ଼ିକାଲ। ଆଉ
ଆର ଦୃଢ଼ ପ୍ରତିବାଦ ହେବ, ଏହାକୁ ଆମେ ଚ୍ୟାଲେଞ୍ଜ ସହ ଗ୍ରହଣ କରୁଛୁ। ଆର ପ୍ରତିବାଦ କେମିତି କରାଯିବ ଏବଂ କେଉଁ ସ୍ତରରେ କରାଯିବ ପ୍ରଶାସନକୁ ଆମେ ଜଣାଇ ଦେଇବୁ। କାହିଁକିନା ଏକ ସୁନାର ଜୀବନ, ସେଭଳି ପିଲା କାହା ସହିତ କାହାର କୌଣସି ବ୍ୟକ୍ତିଗତ ଗଣ୍ଡଗୋଳ ନାହିଁ। ଯେଉଁ ଲୋକ ଗୁଳି କରିଛି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆସାମୀକି ଗିରଫ କରାଯାଉ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଖୋଲୁଛି।